ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ଏହି ଅବସରରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଧର୍ମଗଡ଼ଠାରେ ସରକାରଙ୍କ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଧର୍ମଗଡ଼ ବିଜ୍ଞପିତ ଅଞ୍ଚଳର 52 ଜଣ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ ଟିଏସ ଦିବାକର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ପଟ୍ଟା ପାଇଁ ଥିବା ହିତାଧିକାରୀ ସରକାରଙ୍କ ଏହି ଯୋଜନାରେ ପଟ୍ଟା ପାଇଁ ଧନ୍ୟବାଦ ଦେବା ସହ ଖୁସି ହୋଇଛନ୍ତି।
ଦିନ ଧରି ତ ବହୁତ ଦୁଃଖ କଷ୍ଟରେ ଆମେ ରହିଥିଲୁ। ଆଜି ଆମକୁ ସରକାର ଜାଣିପାରି କରି ଆମ ସୁବିଧା ଅସୁବିଧା ଜାଣିପାରି ସେମାନେ ଆମକୁ ପଟ୍ଟା ଦେଇଛନ୍ତି, ନିଜ ହସ୍ତରେ ପଟ୍ଟା ଦେଇଛନ୍ତି। ଆମେ ବହୁତ ଖୁସି ହେଉଛୁ ଆଜ୍ଞା, ସରକାର ଉପରେ ବହୁତ ଖୁସି ହେଉଛୁ, ଆମକୁ ବହୁତ ଗର୍ବ।
ମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୟ ଅନୁସାରେ ଜାଗା ମିଶନ ର 53 LEC ବେନିଫିସିଆରିଜକୁ ଆଜି ଆମ ଲ୍ୟାଣ୍ଡ ଏଲିଜିବିଲିଟି ସାର୍ଟିଫିକେଟ୍ ଦେଲୁ। ମାନ୍ୟବର ବିଧାୟକ ସେମାନେ ଆସିଥିଲେ, ସବୁମାନଙ୍କର ଆମ ଦେଲୁ। ଏ ଜାଗା ମିଶନ ଗୋଟେ ହ୍ୟୁମାନିଟେରିଆନ ଓରିଏଣ୍ଟେଡ୍ ମିଶନ ଅଛି। ଯେମିତି ସିଟିଜ୍ ବଢ଼ିବ, ସ୍ଲମ୍ସ ବି ବଢ଼ିବ। ସବୁ ସିଟିଜ୍ରେ slum is not recognized as a part of a city. It is always seen as an unhygienic place, a place for crime, a place for underdevelopment. କିନ୍ତୁ Odisha has recognized slum as an inevitable part and an organic part of the city. ସେ ପାଇଁ ଆମକୁ ଗୋଟେ ୱାର୍ଲଡ ଲେଭେଲରେ ରେକଗ୍ନିସନ୍ ବି ମିଳିଛି। ଇଏ ବହୁତ ବଢ଼ିଆ ସ୍କିମ୍ ଅଛି। Thank you so much.
ଆଜି 52 ଜଣଙ୍କୁ ପଟ୍ଟା ବଣ୍ଟନ କରାହେଲା। ଏହା ପୂର୍ବରୁ 67 ଜଣଙ୍କୁ ପଟ୍ଟା ବଣ୍ଟନ ସରିଛି। ଏକ ସଫଳ ଯୋଜନା। ଆପଣମାନେ ଜାଣିଛନ୍ତି, ଯେଉଁମାନେ ସହରାଞ୍ଚଳରେ, ବସ୍ତି ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କର ଘରଡିହ ନାହିଁ, ସେମାନଙ୍କୁ ଘରଡିହ ବଣ୍ଟନ ପାଇଁ ଯୋଜନା କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଏ ଭାରତ ପକ୍ଷରେ ଓଡ଼ିଶାର ନମ୍ବର 1 ଏ ଜାଗା ମିଶନ ଯୋଜନା କରିକି ଲୋକଙ୍କୁ, ସହରାଞ୍ଚଳର ଲୋକଙ୍କୁ, ଯେଉଁମାନଙ୍କର ଭୂମି ନାହିଁ ବା ଜାଗା ନାହିଁ, ସେମାନଙ୍କୁ ଜାଗା ଦେବାର ବ୍ୟବସ୍ଥା କରିଛନ୍ତି। ଏହା ଏକ ସଫଳ।
ଧର୍ମଗଡ଼ରୁ ହେମନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।